ଛୋଟ ପରଦାର ବଡ଼ ଯାଦୁଗର, ଜଣେ ଯାଦୁଗର ଯିଏ ଛୋଟ ପରଦାରେ ଏମିତି କମାଲ କଲେ ଯେ ଦର୍ଶକଙ୍କ ଠାରୁ ଆରମ୍ଭ କରି ଜଜ୍ଙ୍କ ଯାଏଁ ସମସ୍ତେ ହେଇଗଲେ ଚକିତ। ଆଉ ଏମିତି କରି ସେ ପାଲଟି ଗଲେ ରିଆଲିଟି ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟର ବିଜେତା। ଆମେ କହୁଛୁ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ସିଜନ 8ର ବିଜେତା ଜାଭେଦ ଖାନଙ୍କ କଥା, ଯିଏ ଏବେ ତାଙ୍କ ରାଜ୍ୟ ରାଜସ୍ଥାନରେ ପାଲଟି ଯାଇଛନ୍ତି ସେଲିବ୍ରିଟି।
ଆଖି ଖୋଲି ଦେଖନ୍ତୁ, ନଜର ହଟାନ୍ତୁ ନାହିଁ, ତାସ ଗୁଡ଼ିକୁ ଧ୍ୟାନର ସହ ଦେଖନ୍ତୁ, ଏ ବ୍ୟକ୍ତିଙ୍କ କଥା ଶୁଣନ୍ତୁ, ଆଙ୍ଗୁଳି ଉପରେ ଧ୍ୟାନ ରଖନ୍ତୁ। 1, 2, 3, ଗିଲିଗିଲି ଛୁ, ଆଉ ହୋଇଗଲା ଯାଦୁ। ଯାଦୁ ହେଉଛି ୟାଙ୍କର ଟ୍ୟାଲେଣ୍ଟ। ଆଉ ଏବେ ଭାରତକୁ ମିଳିଗଲା ନୂଆ ଯାଦୁଗର, ଯାଦୁଗର ଜାଭେଦ। ରାଜସ୍ଥାନର ବାସିନ୍ଦା ଜାଭେଦ ଖାନଙ୍କୁ ଏବେ ପରିଚୟର ଆବଶ୍ୟକତା ନାହିଁ। ନିଜର ଏହି ଟ୍ୟାଲେଣ୍ଟ ପାଇଁ ଜାଭେଦ ଏବେ ସାରା ଦେଶରେ ଯାଦୁଗର ଭାବେ ପ୍ରସିଦ୍ଧ ହୋଇସାରିଛନ୍ତି। ଜାଭେଦ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ନିଜର ଟ୍ରିକ୍ର ଏମିତି ଜଲବା ଦେଖାଇଲେ, ଦର୍ଶକ ହୁଅନ୍ତୁ ବା ଜଜ୍ ସମସ୍ତେ ହୋଇଗଲେ ଚକିତ। ତାସ ପତ୍ତାରେ ନିଜ ହାତ ସଫେଇର ଏମିତି କାରନାମା ଦେଖାଇଲେ ଯେ ସିଜନ 8ର ବିଜେତା ପାଲଟିଗଲେ।
एक मैजिक एक जो ट्रिक्स होता है वो सीखा मैंने ऑनलाइन, सब कुछ सेल्फ टॉट, ना मुझे किसी ने सिखाया है। तो इसके माध्यम से मैंने सोचा कि कुछ करके दिखा, तो उसका रिएक्शन स्टार्टिंग में बहुत बहुत अच्छा आने लगा, बहुत रिस्पॉन्स अच्छा था। तो फिर मैंने अपना पूरा टाइम इन्वेस्टमेंट, पूरा टाइम, पूरी मेहनत उसी में लगाई और धीरे धीरे अपने इनपुट्स डाले और एक नया साइड दिखाया मैजिक का, जो क्लोजअप मैजिक होता है।
ଜାଭେଦ ଖାନ ମୂଳତଃ ସିରୋହିର ବାସିନ୍ଦା। ଜାଭେଦ IT technician ଭାବେ କାମ କରନ୍ତି, କିନ୍ତୁ ଯାଦୁଗରୀର ନିଶା ତାଙ୍କ ମୁଣ୍ଡ ଉପରେ ସବାର। ଏହି କାରଣରୁ ସବୁ ସମୟରେ ତାଙ୍କ ହାତ ରହେ ତାସର ପତ୍ତା ଉପରେ, ଯାହା ତାଙ୍କ ଆଙ୍ଗୁଳିର ଇସାରାରେ ଚାଲନ୍ତି। ଯେମିତି ଚାହାନ୍ତି ତାସ ପତ୍ତାର ଚାଲ ସେମିତି ବଦଳାନ୍ତି।
मैजिक एक ऐसा फील्ड है जिसने इंडिया में किसी ने एक्सप्लोर नहीं किया, यानी बहुत लोग करते हैं और कहीं ना कहीं लोगों का नज़रिया भी इसकी तरफ काला जादू या बहुत गलत तरीका, अगर कार्ड्स भी हाथ में लेकर घूमो तो लोगों का नज़रिया बन जाता है कि कुछ गलत काम हो रहा है। तो एक मैजिक का लेवल और एक ना कहीं एक रिस्पेक्ट नहीं बना था मैजिक आर्ट के लिए। तो मैंने सोचा कि इस चीज़ को एक्सप्लोर करते।
ଗରିବ ପରିବାରର ଜାଭେଦ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରୁ ଖୁବ୍ ପ୍ରସିଦ୍ଧ ହୋଇଗଲେ। ପୁରା ରାଜସ୍ଥାନରେ ମ୍ୟାଜିକ୍ ମ୍ୟାନ୍ ନାଁରେ ଏବେ ପରିଚିତ ହେଉଛନ୍ତି ଜାଭେଦ। ଜୀବନ ବଞ୍ଚିବାର କେବଳ ଗୋଟିଏ ନିଶା, ନାମ କମାଇବାକୁ କୌଣସି ଯାଦୁର ଆବଶ୍ୟକତା ନାହିଁ, ବରଂ ଦରକାର ପ୍ରତିଭା ଓ ନିଶା। Bureau report, News 18 Odia.